ପ୍ରଶ୍ନ ଉତ୍ତର ସତ୍ସଙ୍ଗ ମାଧ୍ୟମରେ ଆଜି ଗୋଟିଏ ପ୍ରଶ୍ନ ଆସିଛି ସୁଖରାମ ପଣ୍ଡା, ଫୁଲବାଣୀ, ଓଡ଼ିଶାରୁ। ସେ ପଚାରୁଛନ୍ତି କି ବଡ଼ ଯେଉଁ ଯିଏ ଆମଠାରୁ ଯିଏ ବଡ଼, ଯିଏ ପିତା ମାତା ଗୁରୁ ଯିଏ ମଧ୍ୟ ଆମଠୁ ବଡ଼ ଅଛି, ତାଙ୍କୁ ଆଦର ସମ୍ମାନ କଲେ ଫାଇଦା କ'ଣ ହୁଏ? ବହୁତ ସୁନ୍ଦର ପ୍ରଶ୍ନ ପଚାରିଲେ। ଦେଖନ୍ତୁ, ଏହାର ବହୁତ ଫାଇଦା ଅଛି। ଗୋଟେ ଗୋଟେ କରି ମୁଁ ଆପଣମାନଙ୍କୁ ବୁଝେଇ କହୁଛି। ପ୍ରଥମରେ ତ ଭଗବାନଙ୍କର ଆଶୀର୍ବାଦ ମିଳେ, କାହିଁକି ନା ଭଗବାନ ସାରା ସଂସାରର ବଡ଼, ସାରା ସଂସାରରୁ ସୃଷ୍ଟି କରିଛନ୍ତି। ତେଣୁକରି ସେ ନିଜେ କହିଛନ୍ତି, ବଡ଼ରକୁ ଯିଏ ଆଦର କରେ, ସମ୍ମାନ କରେ, ତାଙ୍କର ସେବା କରେ, ମୁଁ ମଧ୍ୟ ତା ଉପରେ ପ୍ରସନ୍ନ ହୋଇକରି ଆଶୀର୍ବାଦ ଦେବି। ତ ଯେମିତି ଆପଣ ବଡ଼ଙ୍କୁ ଆଦର କରିବେ, ପିତା ମାତା ଗୁରୁ ଯିଏ ମଧ୍ୟ ତୁମର ପଦରେ ବଡ଼, ଉମରରେ ବଡ଼ ଅଛି, ବୟସରେ, ସେମାନଙ୍କୁ ଆଦର ସମ୍ମାନ କଲେ ଭଗବାନ ବହୁତ ପ୍ରସନ୍ନ ହୁଅନ୍ତି ଆଉ ଭଗବାନଙ୍କର ଆଶୀର୍ବାଦ ଆପଣଙ୍କୁ ମିଳେ। ଆଉ ଭଗବାନ ଯେତେବେଳେ ଆଶୀର୍ବାଦ ଦେବେ, ତାହେଲେ ଆପଣଙ୍କର କ'ଣ କାମ ହେଇପାରିବ? ଭଗବାନ ଚାହିଁଲେ ତ ଯେଉଁ 1000 ବର୍ଷରେ ଯେଉଁ କାମ ହେଇପାରିନଥିବ, ସେ କାମ 2 ମିନିଟରେ ହେଇଯିବ। ତାଙ୍କର ବାଣୀରେ ଏତେ ପ୍ରଭାବଶାଳୀ। ତ ପ୍ରଥମରେ ହେଲା ଭଗବାନଙ୍କର ଆଶୀର୍ବାଦ ମିଳିବ, ଭଗବାନ ପ୍ରସନ୍ନ ହେବେ। ଦ୍ୱିତୀୟରେ, ଯେଉଁ ବଡ଼ ପିତାମାତାଙ୍କର ଆପଣ ସେବା କରୁଛନ୍ତି, ଗୁରୁଙ୍କର କି ଯେଉଁ କୌଣସି ବଡ଼ ଲୋକର ଆପଣ ସେବା କରୁଛନ୍ତି, ତାଙ୍କୁ ଆପଣ ପ୍ରସନ୍ନ ରଖୁଛନ୍ତି, ତାଙ୍କୁ ପ୍ରଣାମ କରୁଛନ୍ତି, ସିଏ ମଧ୍ୟ ଯଦି ଆପଣଙ୍କର ସେବାରେ, ତୁମର ଭକ୍ତିରେ, ତୁମର ବ୍ୟବହାରରେ ପ୍ରସନ୍ନ ହେଇଗଲେ, ତାହେଲେ ତାଙ୍କର ଆତ୍ମାରୁ କୌଣସି ଆଶୀର୍ବାଦ ବାହାରି ପଡ଼ିଲା, ତ ସେ ଆଶୀର୍ବାଦ ମଧ୍ୟ ଭଗବାନଙ୍କର ଆଶୀର୍ବାଦ ଭଳିଆ ହିଁ କାମ କରେ। ଆଶୀର୍ବାଦ ଅଭିଶାପ ଦୁଇଟି ଯାକ କାମ କରେ। ତେଣୁକରି ଆପଣ ଦେଖିବେ, ହମାର ଶାସ୍ତ୍ରରେ ପଶୁ ପଞ୍ଛୀମାନେ ମଧ୍ୟ ଆଶୀର୍ବାଦ ଦେଇଛନ୍ତି, ଅଭିଶାପ ମଧ୍ୟ ଦେଇଛନ୍ତି। ଆମର ଶାସ୍ତ୍ରରେ ଲେଖା ଅଛି, ଜଣେ ଶିକାରୀ ହିରଣକୁ ମାରିବା ପାଇଁ ସେ ଜଙ୍ଗଲକୁ ଗଲେ। ହିରଣ ତାର ଚାରି ପାଞ୍ଚଟା ବଚ୍ଚା ସହିତ ଚରୁଥିଲା। ସେ ସମୟରେ ଯେମିତି ଶିକାରୀଟା ବାଣ ପ୍ରୟୋଗ କରିବା ପାଇଁ ତିଆରି ହେଲା କଲା, ସେ ସମୟରେ ଜଣେ ଭକ୍ତ ରାଜା ସେପଟେ ଆସୁଥିଲେ। ଦେଖିଲେ ତ ଶିକାରୀ ପୁରା ମାରିଦେବ, ପୁରା ତା ପରିବାରଟାକୁ ନଷ୍ଟ କରିଦେବ। ତେଣୁକରି ସେ ଶିକାରୀ ଯେଉଁ ବାଣ ପୁରା ସନ୍ଧାନ କରି ରଖିଥିଲା, ସେ ଶିକାରୀର ବାଣ ଉପରେ ଇଏ ବାଣ ପ୍ରୟୋଗ କରିଦେଲେ। ତା ଦ୍ୱାରା ଶିକାରୀର ବାଣଟା ଛିତର ବିତର ହେଇଗଲା ଆଉ ସେ ହିରଣ ନିଜର ପ୍ରାଣ ବଚେଇ ପରିବାର ନେଇକରି ସେ ଗଲେ। ଆଉ ଯିବା ସମୟରେ ଶାସ୍ତ୍ରରେ ଲେଖା ଅଛି, ସେ ଆଶୀର୍ବାଦ ଦେଇଗଲେ, ଆପଣ ମୋର ପରିବାରକୁ ବଞ୍ଚେଇଲେ, ତେଣୁକରି ଜୀବନରେ କୌଣସି ତମର ପରିବାର ଉପରେ ଯଦି ସଙ୍କଟ ଆସିବ, ତାହେଲେ ଭଗବାନ ତମର ପରିବାରକୁ ରକ୍ଷା କରିବେ। ଏମିତି ଯେମିତି ସେ ଆଶୀର୍ବାଦ ଦେଇ ଗଲେ, ସତରେ ଏମିତି ଆଗେ କାହାଣୀ ଅଛି, ସେ ବଡ଼ କାହାଣୀ ମୁଁ ଯାଉନି, କି ଏମିତି ସମୟ ଆସିଲା, ରାଜା ନିଜର ପରିବାର ସହିତ ସଙ୍କଟରେ ପଶିଗଲେ। କାହିଁକିନା ଅନ୍ୟ ଅନ୍ୟ ରାଜା ଯେମିତି ଆକ୍ରମଣ କରିକି ରାଜ୍ୟକୁ ଛିଣିବା ପାଇଁ ଆସୁଛନ୍ତି, ସେ ସମୟରେ ଯେ ସେ ହିରଣର ଆଶୀର୍ବାଦ କାମ କଲା। ଏମିତି ପରିସ୍ଥିତି ଆସିଲା କି ରାଜ୍ୟର ପୁରା ପରିବାର, ରାଜ୍ୟ ମଧ୍ୟ ବଞ୍ଚିଗଲା। ତେଣୁକରି ଶାସ୍ତ୍ରରେ ଲେଖା ଅଛି, ପଶୁ ପଞ୍ଛୀମାନେ ମଧ୍ୟ ଅଗର ଗଦଗଦ ହେଇକରି ଆତ୍ମାରେ ପ୍ରସନ୍ନ ହେଇକରି ଆଶୀର୍ବାଦ ଦେଇ ପକେଇଲେ, ତାହେଲେ ସେ ଆଶୀର୍ବାଦଟା କାମ କରେ। ଆଉ ସେଥିରେ ମା ବାପା ଗୁରୁ ପିତା ମାତା ତ ତାର ମହିମା ଅଲଗା। ଭୀଷ୍ମ ପିତାମହ ଦେଖିବେ ଆପଣ, ଭୀଷ୍ମ ପିତାମହ ଯିଏ ଥିଲେ, ସେ ଏତେ ବାପାଙ୍କର ସେବା କଲେ ଶାନ୍ତନୁ, ସେ ଏତେ ଗଦଗଦ ହେଇଗଲେ, ଅନ୍ତର ଆତ୍ମାରୁ ତାଙ୍କର ଆଶୀର୍ବାଦଟା ବାହାରି ପାରିଲା, ପୁତ୍ର, ତୁ ମୋର ଏତେ ସେବା କଲୁ, ତେଣୁକରି ମୁଁ ଆଶୀର୍ବାଦ ଦେଉଛି, ତୋର ଇଚ୍ଛା ମୃତ୍ୟୁ ହେବ, ଯେବେ ତୁ ଚାହିଁବୁ ସେତେବେଳେ ତୋର ମୃତ୍ୟୁ ହେବ। ଦେଖ, ଇଚ୍ଛା ମୃତ୍ୟୁ ବରଦାନ ପାଇଗଲେ। ଲେକିନ ଏ ସେବା କଲେ, ତାଙ୍କୁ ସମ୍ମାନ କଲେ, ନିଜର ଆତ୍ମାରୁ ଆଶୀର୍ବାଦଟା ତାଇ ସେ ନିଜେ ବାହାରିବାର ଅଛି। ନାଇଁ କି ତମେ ଖାଲି ବାପାଙ୍କ ଭଳ ଇଆଡ଼େ ଗାଳି ଦଉଥିବ, ଇଆଡ଼େ ଝଗଡ଼ା କରୁଥିବ, ଯାଇକି ବାପାଙ୍କ କହିଲେ ମୋତେ ଆଶୀର୍ବାଦ ଦେଇକି ଅଜର ଅମର ବନେଇ ଦିଅ ବୋଲେ, ସେ ବାପାର ତ ଭିତର ତ ଇଚ୍ଛାଟା ନଥିବ, ଖାଲି ଉପରୁ ଖାଲି ଏମିତି ଆଶୀର୍ବାଦରେ ଦେବି ଗଲେ ସେ କିଛି ହେବନି। ଏତେ ସେବା କରିବାକୁ ପଡ଼ିବ, ଏତେ କେମିତି ଗୋଟେ ବ୍ୟବହାର ଗୋଟେ କରିବାକୁ ପଡ଼ିବ, ଯାହାଦ୍ୱାରା ସେ ଅନ୍ତର ଆତ୍ମା ସେ ଗଦଗଦ ହେଇକରି ତା ସେ ନିଜେ ବାହାରି ପଡ଼ିବ। ସେଇଟା ସେ ପରମାତ୍ମାଙ୍କର ଆୱାଜ ହୁଏ ସେ। ଏମିତି ଅଗର ଖାଲି ସହଜରେ ଏମିତି ହୁଅନ୍ତା, ସବୁ ଯାଇକି ମା ବାପା ପାଖରେ ପ୍ରଣାମ କରିଦିଅନ୍ତି, ମୋତେ ଆଶୀର୍ବାଦ ଦିଅ, ଆଶୀର୍ବାଦ ଦିଅ ବୋଲି କହିଦିଅନ୍ତି, ତ ସବୁ ଆଶୀର୍ବାଦ ଦେଇକରି ସବୁ ନିଜ ନିଜ ପୁଅ ଝିଅକୁ ସବୁ ବଡ଼ କରିଦିଅନ୍ତି। ସେବା କରିବାକୁ ପଡ଼ିବ। ଦେଖ, ଗାନ୍ଧାରୀ ପାଖରେ ଯାଇକରି ଦୁର୍ଯ୍ୟୋଧନ କେତେ ପ୍ରଣାମ କଲା କି ଆଶୀର୍ବାଦ ଦିଅ ବିଜୟୀ, ଲେକିନ ଗାନ୍ଧାରୀ କହିଲାନି। କାହିଁକିନା ତାର ଅନ୍ତରାତ୍ମାରେ ସେ ଜାଣିଥିଲା କି ଦୁଷ୍ଟଟା, ବଦମାସଟା, ଆକୁ ଆଶୀର୍ବାଦ ଦେଇକରି ବିଜୟ କଲେ ଦେଶର ଆହୁରି ନୁକସାନ ହେଇଯିବ। କିନ୍ତୁ ଯେମିତି ଯୁଧିଷ୍ଠିର ମହାରାଜ ପ୍ରଣାମ କରୁଥାନ୍ତି ବୋଲେ ତାଙ୍କୁ ଆଶୀର୍ବାଦ ଦେଉଥିଲେ। ତ କହିବାର ତାତ୍ପର୍ଯ୍ୟ କି ଆଶୀର୍ବାଦ ଖାଲି ଏମିତି ଉପରେ କହିଦେଲେ ହେବନି, ଏମିତି ସେବା କରିବାକୁ ପଡ଼ିବ, ଏମିତି ବ୍ୟବହାର ଦେଖିବାକୁ ପଡ଼ିବ, ଯାହାଦ୍ୱାରା ନିଜେ ସେ ବାହାରିବ। ତ ଦେଖେ, ଭୀଷ୍ମ ତୁମେ ଅଜର ଅମର ହେଲେ। ଆମର ଶାସ୍ତ୍ରରେ ଆହୁରି ମଧ୍ୟ ଅଛି, ଜଣେ ସାରି ଶୁଆ ମଧ୍ୟ ଜଣେ ସ୍ତ୍ରୀକୁ ଅଭିଶାପ ଦେଇ ପକେଇଲା କି ତୋ ଯୁବା ଅବସ୍ଥାରେ, ଗର୍ଭାବସ୍ଥାରେ ତୁ ତୋ ପତି ଠାରୁ ବିୟୋଗ ହୋଇଯିବୁ। କାହିଁକିନା ସେ ଯେଉଁ ସ୍ତ୍ରୀଟା ଗର୍ଭବତୀ ଶୁଆ ଯେଉଁ ଥିଲା, ଶୁଆ ସାରି, ତାଙ୍କୁ ଗର୍ଭବତୀ ହେବା ସମୟରେ ତାଙ୍କର ଯେଉଁ ଶୁଆ ତାର ପତି ଥିଲା, ତାଙ୍କୁ ସେ ବାନ୍ଧିକିରି ନିଜ ଘରେ ରଖି ପକାଇଦେଲା। ତେଣୁକରି ସେ ଅଭିଶାପ ଦେଲା, ତୁ ମୋତେ ଯେମିତି ମୋ ପତି ଠାରୁ ଅଲଗା କଲୁ, ସେମିତି ତୁ ମଧ୍ୟ ସଗର୍ଭ ଅବସ୍ଥାରେ ନିଜ ପତି ଠାରୁ ଅଲଗା ହବୁ। ସତରେ ସେ ଯାଇକରି ଯେମିତି ଗର୍ଭ ଅବସ୍ଥାରେ ଥିଲେ, ପତି ଠାରୁ ବିୟୋଗ ହେଇଗଲେ। ତ କୌଣସି ଲୋକ ଯଦି ଆପଣ ବହୁତ ଦୁଃଖୀ କରିବେ, ବିନା କାରଣରେ ଖାଲି ଦୁଃଖୀ କରିକି ତାକୁ ପରିଶାନ କରିବେ, ସିଏ ଯଦି ଅନ୍ତରାତ୍ମାରେ ଗୋଟେ ଅଭିଶାପ ଦେଇ ପକେଇଲା ହେଲେ ମଧ୍ୟ ସିଏ କାମ କରିବ। ତେଣୁକରି ଗରିବମାନଙ୍କୁ, ଦୁଃଖୀମାନଙ୍କୁ ଜ୍ୟାଦା ପରିଶାନ କରିବା, ସତେଇବା ଉଚିତ ନୁହେଁ। କାହିଁ ସେମାନଙ୍କର ଆହ ଯେତେବେଳେ ବାହାରି ପଡ଼ିବ, ତାହେଲେ ବଡ଼ କାମ କରେ, ଅଭିଶାପ କାମ କରେ। ସେହିପରି ଭାବରେ ପ୍ରସନ୍ନ ହେଇକରି ଆଶୀର୍ବାଦ ଦେଲେ ଆଶୀର୍ବାଦ ମଧ୍ୟ କାମ କରେ। ତ ଇଏ ହେଲା ଭଗବାନଙ୍କର କୃପା ହୁଏ। ଦ୍ୱିତୀୟରେ ଇଏ ସେବା କଲେ ଆଶୀର୍ବାଦ ବାହାରେ। ତୃତୀୟରେ ଯଦି ଆପଣ ପିତା ମାତା ଗୁରୁଙ୍କର କିଏ ସମ୍ମାନ କରିବେ, ଆଦର କରିକି ସେବା କରିବେ, ତାହାହେଲେ ଯେଉଁ ଆଗେ ନୟା ପିଢ଼ି, ଯେଉଁ ନୂଆ ପିଢ଼ି ଆସୁଛନ୍ତି, ସେମାନେ ଦେଖିବେ କି ବିବାହ କରିକିରି ଆମେ ପୁଅ ଝିଅ ଜନ୍ମ, ଲୋକମାନେ ପୁଅ ଝିଅ ଜନ୍ମ କରୁଛନ୍ତି, ପଢ଼ାଇ ଲିଖାଇ କରି ସେମାନଙ୍କୁ ବଡ଼ କରୁଛନ୍ତି, ବୁଢ଼ା ବୁଢ଼ୀ ହେଲା ପରେ କେମିତି ସେ ମା ବାପକୁ ସେବା କରନ୍ତି, ପୁଅ ବୋହୂ ସମ୍ମାନ କରୁଛନ୍ତି, ଆଦର କରୁଛନ୍ତି, ଏଗୁଡ଼ା ଯଦି ଦେଖିବେ ତାହେଲେ ଏମାନଙ୍କର ମନଟା ମଧ୍ୟ ଆଗେ ବଢ଼ିବ କି ଆମେ ମଧ୍ୟ ଯାଇକରି ବିବାହ କରିବା, ପୁତ୍ର ପୁଅ ଝିଅ ଜନ୍ମ କରିବା, ଏମାନଙ୍କୁ ପଢ଼ାଇ ଲିଖେଇକିରି ସେମାନଙ୍କୁ ମଧ୍ୟ ବଡ଼ କରିବା, ସେମାନେ ମଧ୍ୟ ଆମର ବୁଢ଼ା ପରେ ବୁଢ଼ା ସମୟରେ ସାହାରା ହେବେ ବୋଲି ସେମାନଙ୍କର ନୂଆ ଲୋକଙ୍କର ମନରେ ମଧ୍ୟ ଏମିତି ଗୋଟେ ଭାବ ଆସିବ। ଯଦି କୌଣସି ଲୋକ ମା ବାପାଙ୍କର ଆଦର କରିବନି, ସମ୍ମାନ କରିବନି, ବୁଢ଼ା ହେଲା ପରେ ତାଙ୍କୁ ସବୁ ପୁଅ ବୋହୂ ମିଳିକିରି ମାରିବେ, ଗାଳି ଦେବେ, ପିଟିବେ, ତାଙ୍କୁ ଆଉ ଦୁର୍ବ୍ୟବହାର କରିବେ, ତାହେଲେ ନୂଆ ନୂଆ ଯେଉଁ ପିଢ଼ି ଆସୁଛନ୍ତି ସେମାନେ ଦେଖିବେ ଏମାନଙ୍କୁ, ଆରେ ଏସବୁ ବିବାହ କରିବା, ବାଲ ବଚ୍ଚା ପୈଦା କରିବା, ଏଗୁଡ଼ା ସବୁ ବେକାର ହେଲେ ସେମାନେ ଭାବିବେ ସବୁ। ଆଉ ମୁଁ ମଧ୍ୟ ନିଜ ଜୀବନରେ ମୁଁ କହୁଛି, ଏମିତି ମୋତେ ହେଇଥିଲା। ଗାଁରେ ଯେତେବେଳେ ମୁଁ ଥିଲି, ମୁଁ ଦେଖୁଥିଲି କେତେ ଏମିତି ଅଡ଼ୋଶ ପଡ଼ୋଶରେ ସବୁ କେମିତି ଶାଶୁ ବୋହୂରେ ଝଗଡ଼ା, କେମିତି ପୁଅ ବୋହୂ ମିଳିକିରି ମାଆକୁ ଯେ ବାପାକୁ ମାରୁଥିଲେ, ପିଟୁଥିଲେ, ଏମିତି ସବୁ। କାହାର ମୁଁ ନାଁ ନେଇକରି ଗାଁର ଏମିତି ସବୁ ଦେଖୁଥିଲି ସବୁ। ତାର ମନରେ ମୁଁ ବିଚାର କଲି କି ଆରେ ଏମାନଙ୍କୁ ଜନ୍ମ କରିବ, ପଢ଼େଇବ, ଲେଖେଇବ, ବିବାହ କରେଇବ, ସବୁ ବ୍ୟବସ୍ଥା କରିବ, ତାପରେ ମଧ୍ୟ ବୁଢ଼ା ପରେ ଏମାନେ ସବୁ ଗାଳି ଦେଇକିରି ମାରୁଛନ୍ତି, ପିଟୁଛନ୍ତି, ଏମାନଙ୍କୁ ଜନ୍ମ ହିଁ କରିବାନି, ବିବାହ ହିଁ କରିବାନି। ଏମିତି ମୋର ମନରେ ଗୋଟେ ଭାବ ଆସିଲା। ତେଣୁକରି ମୁଁ ବୈରାଗ୍ୟ ନେଲି। ତ କହିବାର ତାତ୍ପର୍ଯ୍ୟ, ଏସବୁ ଦେଖିବେ ଯେତେବେଳେ କି ବଡ଼ ଲୋକକୁ ଆଦର ସମ୍ମାନ ମିଳେ, ତାହେଲେ ଆହୁରି ଯେଉଁ ନୟା ପିଢ଼ି ଯେଉଁ ଆସନ୍ତି, ନୂଆ ନୂଆ ଯୁବା ଲୋକ, ସେମାନଙ୍କୁ ମଧ୍ୟ ସଂସାରରେ ଯିବା ପାଇଁ ଏକ ପ୍ରେରଣା ମିଳେ, ଯାଆନ୍ତି ସେ। ଗୁରୁ ସେମାନଙ୍କୁ, ତାଙ୍କୁ ଯଦି ଆପଣ ଆଦର କରିବେ, ସମ୍ମାନ କରିବେ, ତାହେଲେ ସିଏ ମଧ୍ୟ ନୂଆ ନୂଆ ଜ୍ଞାନ ଆପଣଙ୍କୁ ଯେ ଖୋଲିକିରି ସେ ବତେଇବେ, ବିଭିନ୍ନ ପ୍ରକାର ଭକ୍ତିକ ରାସ୍ତା ଦେଖେଇବେ, ଜ୍ଞାନର ରାସ୍ତା ଦେଖେଇବେ। ତାଙ୍କୁ ଯଦି ଅପମାନ କରିବେ, ଅନାଦର କରିବେ, ଆଦର କରିବେ, ଆରେ ଏଗୁଡ଼ାକୁ ବେକାର ସବୁ, ସେ ଛାଡ଼ି ଛୁଡ଼ି ପଳେଇବେ। ଦେଶର କିଏ ନେତା ଅଛି, ସେ ନେତା ଗୁଡ଼ାକୁ ଯଦି ଆପଣ ଆଦର କରିବେ, ସମ୍ମାନ କରିବେ, ତାହେଲେ ଯେଉଁ ନୂଆ ନୂଆ ଲୋକମାନେ ମଧ୍ୟ ବଡ଼ ବଡ଼ ନେତା ହେଇକିରି ଦେଶର କଲ୍ୟାଣ କରିବା ପାଇଁ ଚେଷ୍ଟା କରିବେ। ଯେମିତି ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ କ'ଣ ପଡ଼ିଥିଲା ସିଏ ଏସବୁ ଏତେ ବଡ଼ ଆନ୍ଦୋଳନ କରିକି ଦେଶଟାକୁ ଇଏ କରିବା ପାଇଁ? ହଁ, ସିଏ ମଧ୍ୟ ଚାହୁଁଥିଲେ ଆସି ଦେଶରେ କିଛି କରିବା, ଏସବୁ କାମ କଲେ ଆଗେ ଚାଲିକରି ଆମର ଲୋକ ସବୁ ନାମ ନେବେ, ଆମର ସବୁ ସମ୍ମାନ କରିବେ। ଗାନ୍ଧୀ ଯଦି ଆମେ ସମ୍ମାନ ନ କରିବା, ଆଦର ନ କରିବା, ତାହେଲେ ନୂଆ ପିଢ଼ି କମ ଭାବିବେ, ଆରେ ଏତେ ବଡ଼ ଗୋଟେ ଆନ୍ଦୋଳନ କରି ଦେଶକୁ ଆଜାଦ କଲେ, ହେଲେ ମଧ୍ୟ ତାକୁ କିଏ ପଚାରୁନାହାନ୍ତି, କିଏ ମଧ୍ୟ ବଡ଼ କାମ କରିବା ପାଇଁ ଚାହିଁବନି। କିନ୍ତୁ ଏବେ ତାଙ୍କର ଗାନ୍ଧିଜୀଙ୍କର ଆଦର ହୁଏ, ସମ୍ମାନ ହୁଏ, ପ୍ରତ୍ୟେକ ଟଙ୍କାରେ ନୋଟରେ ତାଙ୍କର ଚିତ୍ର ହୁଏ, ତାଙ୍କର ଜନ୍ମ ଦିବସ, ମୃତ୍ୟୁ ଦିବସ ପାଳନ ହୁଏ। ତେଣୁକରି ଏସବୁ କଲେ ଯେଉଁ ନୂଆ ଲୋକ ବି ସେ ଆଗେ ଆସୁଛନ୍ତି, ସେମାନେ ଭାବିବେ ଯେ ଆମକୁ ମଧ୍ୟ ଏମିତି କିଛି ଗୋଟେ କରିବା ଦରକାର। ଦେଶ ଆମର ଆଜାଦ ହେଲା ପରେ ଦେଖିବେ ଆପଣ, ଦେଶ ଯେତେବେଳେ ଆଜାଦ ହେଲା, ସେତେବେଳେ ସେ ସମୟରେ ରାଜରାଜୁଡ଼ା ସବୁ ଶାସନ ଥିଲା।
ରାଜା ଲୋକଙ୍କୁ ମାରିଥିଲା। 560 ନା କିଛି 56 ରାଜ୍ୟ ଥିଲା ଆମର ପୁରା ଭାରତରେ, ଇଂରେଜଙ୍କ ରାଜ୍ୟ ଥିଲା। ସେ ଇଂରେଜ ଲୋକ ଗଲେ ତ ଏ 500 ଯୋଉ 60 କି 56 ଯୋଉ ରାଜା, ସେମାନର କିଛି ତ ମନରେ ଭାବିଲେ କି ଚାଲ ଆମେ ସବୁ ମିଶିକିରି ଗୋଟେ ଭାରତ ବଡ଼ ଦେଶ କରିବା। କିନ୍ତୁ କିଛି ଲୋକ ମିଳିବା ପାଇଁ ଚାହିଁଲେନି, ନାଇଁ ଆମେ ଅଲଗା ରହିବୁ ଭାରତରୁ। ତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯିଏ ଥିଲେ, ସିଏ ବୁଲି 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 ପୁରା 500 ଯୋଉ 60 କି 56 ରାଜାମାନଙ୍କ ସହିତ ମିଳି ସମସ୍ତଙ୍କୁ ବୁଝେଇକିରି କି ଆମେମାନେ ଏ ରାଜା ରାଜୁଡ଼ା ଶାସନ ଛାଡ଼, ଆମେ ସବୁ ମିଶିକିରି ଗୋଟେ ବଡ଼ ଅଖଣ୍ଡ ଭାରତ ବୋଲି ଗୋଟେ ଦେଶ କରିବା ଆଉ ସମସ୍ତେ ଏକ ହେଇଯିବା, ଯାହାଦ୍ୱାରା ଆମର ଶକ୍ତି ବଢ଼ିବ। କିନ୍ତୁ ବୁଝେଇକିରି କିଏ ଯିଏ ନ ବୁଝିଲା ତାଙ୍କୁ ଟିକେ ଡରେଇକିରି ଧମକେଇକିରି ପୁରା ସମସ୍ତ ରାଜାଙ୍କୁ ସେ ଏକତ୍ରିତ କରିକି ପୁରା ସବୁ ଗୋଟିଏ ଦେଶରେ ଭାରତ ରୂପରେ ପରିଣତ କଲେ। ଏତେ କଲା ପରେ ମଧ୍ୟ ଦି ତିନିଟା ଦେଶ ରାଜା ଯୋଉ ମିଳିବା ପାଇଁ ତୟାର ନାହିଁ। ଯେମିତି ହାଇଦ୍ରାବାଦ ଥିଲା, ହାଇଦ୍ରାବାଦ ରାଜା ନିଜାମ ହାଇଦ୍ରାବାଦ ଥିଲେ, ସିଏ କହିଲେ ମୁଁ ଭାରତରେ ମିଶିବିନି। ଆଉ ଆନ୍ଧ୍ରପ୍ରଦେଶରେ ହାଇଦ୍ରାବାଦ ଭିତରେ ଗୋଟିଏ ଗୋଟେ ଜାଗାଟାରେ ସିଏ ଗୋଟେ ଅଲଗା ରହିବ ଭାରତରୁ, କେତେ ଖରାପ ଲାଗିବ। କିନ୍ତୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସିଏ ଯାଇ ବୁଝେଇଲେ, ନ ବୁଝିଲା ପରେ ସିଏ ତାଙ୍କୁ ଗୁପ୍ତ ରୂପରେ ସେନା ପଠେଇକିରି ହାଇଦ୍ରାବାଦକୁ ଆକ୍ରମଣ କରିଦେଲେ। ତାପରେ ସେ ଡରିକିରି ନିଜେ ଆତ୍ମସମର୍ପଣ କଲା, ଭାରତରେ ମିଶିଗଲା। ସେମିତି ଜୁନାଗଡ଼ ଗୁଜୁରାଟରେ ସିଏ ମଧ୍ୟ ପାକିସ୍ତାନ ସହିତ ମିଳିବା ପାଇଁ ଥିଲା, ସେ ସେଠିର ରାଜା, କାହିଁକିନା ସେ ମୁସଲମାନ ଥିଲା, ତାଙ୍କୁ ମଧ୍ୟ ଡରେଇକି ଧମେଇକି ମିଶେଇଲେ। କାଶ୍ମୀରରେ ଥିଲେ ରାଜା ହରି ସିଂ, ସିଏ ମଧ୍ୟ ମିଶିବା ପାଇଁ ଚାହୁଁନଥିଲେ, ଅଲଗା ରହିଲେ। କିନ୍ତୁ ପାକିସ୍ତାନ ଯେତେବେଳେ ଆକ୍ରମଣ କଲା, ସେ ଭାବିଲେ ଆଉ ବଞ୍ଚିବା ମୁସ୍କିଲ, ତେଣୁ ଅନ୍ତରେ ଭାରତରେ ମିଶିଲେ। ତ ଭାରତ ଯାଇକି ତାଙ୍କୁ ବଞ୍ଚେଇଲା। ହେଲେ ମଧ୍ୟ କିଛି ଅଂଶ ଭାରତ ପାକିସ୍ତାନ ଆକ୍ରମଣ କରିଦେଇଥିଲା, ନେଇଯାଇଥିଲା କାଶ୍ମୀରର। ଏବେ ମଧ୍ୟ ସେ ବିବାଦ ଚାଲିଛି। ତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯଦି ନଥାନ୍ତେ, ମୁଁ ଭାବୁଛି କି ଆମର ଭାରତଟା ବି 15 କି 20 ଭାଗରେ ବଣ୍ଟା ହେଇକି ଥାନ୍ତା। ଇଲାହାବାଦ ଗୋଟେ ରାଜ୍ୟ ଦେଶ ହୁଅନ୍ତା, ଗୟା ଗୋଟେ ରାଜ୍ୟ ଦେଶ ହୁଅନ୍ତା, ବନାରସ ଗୋଟିଏ ଦେଶ ହୁଅନ୍ତା, କଲକତ୍ତା ଗୋଟେ ଦେଶ ହୁଅନ୍ତା, ଏମିତି ଅଲଗା ଅଲଗା ଦେଶ ହୁଅନ୍ତା। ସବୁ ଦେଶକୁ ଯିବା ପାଇଁ ଆମକୁ ପାସପୋର୍ଟ ଭିଜା ଦରକାର ପଡ଼ନ୍ତା। କିନ୍ତୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏମିତି ସେ ଚାଲାକି ଲଗେଇଲେ, ସମ୍ପୂର୍ଣ୍ଣ ରାଜାଙ୍କୁ ମିଶେଇକିରି ପୁରା ଗୋଟିଏ ଅଖଣ୍ଡ ଭାରତ ତିଆରି କଲେ। ଆଉ ତାଙ୍କୁ ଯଦି ଆମେ ସମ୍ମାନ ଦେବାନି, ଆଦର ଦେବାନି, ତାଙ୍କୁ ଲୌହ ପୁରୁଷ ବୋଲି କୁହାଯାଏ। ଏବେ ନରେନ୍ଦ୍ର ମୋଦି ତାଙ୍କର ଗୋଟେ ବିଶାଳ ମୂର୍ତ୍ତି ଗୁଜୁରାଟରେ ତିଆରି କରି ସ୍ଥାପନ କଲେ। ତାଙ୍କୁ ଯଦି ଆମେ ସମ୍ମାନ ଆଦର ନ କରିବା, ତାଙ୍କର ଅପମାନ କରିବା, ତିରସ୍କାର କରିବା, ତାହେଲେ ଅନ୍ୟ ଯେଉଁ ନୂଆ ନୂଆ ପିଢ଼ି ଲୋକ ଆସୁଛନ୍ତି, ସେମାନେ ଭାବିବେ ଆରେ ଏତେ କାମ କଲା ମୋର ତାଙ୍କର କୌଣସି ସମ୍ମାନ ନାହିଁ, କୌଣସି ଆଦର ନାହିଁ, କିଛି ନାହିଁ, ଆମେ କାହିଁକି ଏସବୁ ଫାଲତୁରେ ପଶିବା ବୋଲି କିଏ ଫେରେ ବଡ଼ କାମ କରିବା ପାଇଁ ଚାହିଁବନି। ଆଉ କିଏ ମଧ୍ୟ ବଡ଼ କାମ କରିବା ପାଇଁ ଦେଶରେ ଚାହିଁବନି, ଦେଶଟା ବର୍ବାଦ ହେଇଯିବ। ତେଣୁକରି ଏ ଆଦର ସମ୍ମାନ ଦେବା ବଡ଼ଙ୍କୁ ବହୁତ ବଡ଼ ଗୋଟେ ବିଜ୍ଞାନ ଇଏ, ଆଉ ସମସ୍ତଙ୍କ ଆବଶ୍ୟକ ମଧ୍ୟ। ଯେମିତି ଖାଇବା, ପିଇବା, ପିନ୍ଧିବା ଜରୁରତ, ସମସ୍ତଙ୍କୁ ଆଦର ସମ୍ମାନ ମଧ୍ୟ ଗୋଟିଏ ଆବଶ୍ୟକ ଜିନିଷ। ତେଣୁକରି ଇଏ ସମସ୍ତଙ୍କୁ ଆଦର ଦେବା ଦରକାର, ସମ୍ମାନ ଦେବା ଦରକାର, ସମସ୍ତ ବଡ଼ଙ୍କୁ ସମ୍ମାନ ଦେବା ଦରକାର, ତାଙ୍କୁ ଆଶୀର୍ବାଦ ଦେବା ଦରକାର। ତେଣୁକରି ମୁଁ ସମସ୍ତଙ୍କୁ ପ୍ରାର୍ଥନା କରିବି, ଯିଏ ମଧ୍ୟ ତୁମଠୁ ବଡ଼ ବୟସରେ, ପଦବୀରେ, ତାଙ୍କୁ ଆଦର କର, ସମ୍ମାନ କର। ଇଏ ପରମ୍ପରା ଯଦି ଆମର ରହିବ, ତାହେଲେ ଲୋକଙ୍କ ମନରେ ଯେଉଁ ନୂଆ ନୂଆ ପିଢ଼ି ଲୋକ ଆସୁଛନ୍ତି, ତାଙ୍କ ମନରେ ଭାବ ଆସିବ ଯେ ଆମେ ମଧ୍ୟ କିଛି କରିବା ଦେଶ ପାଇଁ ବୋଲି, କିଛି ବଡ଼ କାମ କରିବା, ଆମର ମଧ୍ୟ ଏମିତି ଆଦର ହେବ, ସମ୍ମାନ ହେବ, ନାମ ହେବ ବୋଲି ସେମାନେ ମଧ୍ୟ ଆଗେ ବଢ଼ିବା ପାଇଁ ଚାହିଁବେ। ତେଣୁକରି ସୁଖରାମଜୀ, ଆପଣ ବୁଝିପାରୁଥିବେ, ଆଦର ସମ୍ମାନ ବଡ଼ଙ୍କୁ କରିବା କେତେ ଗୋଟିଏ ବିଜ୍ଞାନ, ଇଏ ମହତ୍ତ୍ୱପୂର୍ଣ୍ଣ ଜିନିଷ। ତେଣୁକରି ମୁଇଁ ସମସ୍ତଙ୍କୁ ପ୍ରାର୍ଥନା କରିକି ନିଜର ବଡ଼ଙ୍କୁ, ଗୁରୁ, ପିତା, ମାତା, ଯିଏ ଭେଦ, ଦେଶର ରାଜା, ନେତା ଯିଏ ବଡ଼, ସମସ୍ତଙ୍କୁ ଆଦର ସମ୍ମାନ କରି ତାଙ୍କୁ ପ୍ରୋତ୍ସାହନ ଦିଅନ୍ତୁ। ଆଉ ଯିଏ ମଧ୍ୟ ଆମର ଆଶପାଶରେ ଅଛନ୍ତି, ତାଙ୍କୁ ମଧ୍ୟ ବଡ଼ଙ୍କୁ ସମ୍ମାନ ଦେଇକରି ଲୋକଙ୍କୁ ଆଗେ ବଢ଼ିବା ପାଇଁକରି ନୂଆ ପିଢ଼ିକୁ ପ୍ରେରଣା ଦିଅନ୍ତୁ। ଜୟ ଶ୍ରୀରାମ।